ଆଜି ଜଣା ପଡ଼ିଯିବ ଆମ ବେବି କେବେ ଆସିବ। ଆଉ ଆମେ ସ୍ୱାତି ମଧ୍ୟ ତା ପାଇଁ ଖୁସି ପୁରା। ଧରିକି ପଳେଇ, ଅରିଜିନାଲଟା ଧରିକି ଯାଇନ, ଯୋଉ ପଚାରିଲେ ମୋତେ କହିବ ତ ମୁଁ ଧରିକି ପଳାଇବି। ଚାଲ। ଆଉ ଆଜି ଏବେ କହିବେ ମ୍ୟାଡ଼ାମ୍, ଆଉ କେବେ କ'ଣ କିଏ ଆମର ଟୁଆଁ କି ଟୁଇଁ ଆସିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଉ ବହୁତ ସକାଳ ବି ହେଇଛି ଏବେ, ପ୍ରାୟ 8ଟା ପାଖାପାଖି ହେଇଛି, କିନ୍ତୁ ଆମେ ପଳେଇ ଆସିଛୁ ମେଡ଼ିକାଲକୁ। ଆସିବାର କାରଣ ହେଲା ଆମର ସ୍ୱାତିର ବହୁତ ସାରା ଆଜି ଜଣାପଡ଼ିଯିବ ଯେ ଆମ ବେବିଟା କେବେ ଆସିବ, ଆଜି ଜଣାପଡ଼ିଯିବ। ଆଉ ସବୁ ଡିଟେଲ୍ସ ଆଜି ସବୁ କିଛି ଜଣାପଡ଼ିବ। ଆଉ ସମସ୍ତେ ଆମେ ପଳେଇ ଆସିଛୁ। ସ୍ୱାତି ଏଇଠି ଅଛି, ଆଉ ପିଲା ଦୁଇଟା ବି ଏଇଠି ଅଛନ୍ତି, ଦେଖନ୍ତୁ ଦୁଇଟା ଏଇଠି ଅଛନ୍ତି। ମିଷ୍ଟି ମା ଏଇଠି, ଦୀପ୍ସି ମା ମଧ୍ୟ ଏଇପଟେ ଅଛି। ଆଉ ଦୁଇ ଜଣ। ହାଇ ମିଷ୍ଟି ମାମା, ଗୁଡ୍ ମର୍ଣ୍ଣିଂ।
ହାଏ।
ଦୀପ୍ସି ମା, ଗୁଡ୍ ମର୍ଣ୍ଣିଂ।
ସେ ଟିକେ ମାନେ ରାଗିନି, ସେ ଶୋଇଛି।
ରାଗି ଯାଇଛି। ହଁ। ତାର ନିଦ ଅଛି।
ନିଦ ଅଛି।
ଯିବା ଗଣି, ଯିବା ତାହେଲେ। ନା ଥିବୁ ଝିଅଙ୍କ ପାଖରେ ଥା, ନହେଲେ ତୁ, ଆମେ ଯାଇକି ଆସୁଛୁ। ଗାଡ଼ି ଚାବିଟା ନା ଧରତା, ମୁଁ ଦେଖିକି ଆସୁଛି। ତୁ ଗାଡ଼ି ପାଖରେ ଥିବୁ ହେଲା। ଗାଡ଼ି ବ୍ୟାକ୍ କର ବୋଲେ କରିଦୁ ଟିକେ ହେଲା। ଯିବା। ଆଜି ଜଣା ପଡ଼ିଯିବ ଆମ ବେବି କେବେ ଆସିବ। ଆଉ ଆମେ ସ୍ୱାତି ମଧ୍ୟ ତା ପାଇଁ ଖୁସି ପୁରା। ନାଇଁ ସ୍ୱାତି, ଖୁସି ନାଇଁ କି?
ଜାଣିବାକୁ ପାଇବି ବୋଲେ ଖୁସି ଲାଗିବ ନା।
ହଁ, ସେଟା ସତ କଥା। ତ ଚାଲ, ମେଡ଼ିକାଲକୁ ପଳେଇ ଆସିଲୁ। ଆଉ ଆଗକୁ ଆଉ କ'ଣ ହେଉଛି ଦେଖିବା। ଏଇଟା ଗୋଟେ ବିଲ୍ଡିଂ କରୁଛନ୍ତି ମୁଁ ଏଇଟା।
ଆହୁରି ହବ ଉପରକୁ।
ଆହୁରି ଅଲ୍ଟ୍ରାସାଉଣ୍ଡ। ଓକେ ସାଙ୍ଗମାନେ, ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଏଠି ଠିଆ ହେଇଛୁ। କ'ଣ ପାଇଁ ମାନେ ଏଇ ଆମର ଯେଉଁ କ'ଣ ଏଇଟା, ମମତା କାର୍ଡ଼, ମମତା କାର୍ଡ଼ ଧରିକି ଆମେ ଦୁଇ ଜଣ ଛିଡ଼ା ହେଇଛୁ।
ମମତା କାର୍ଡ଼, ଆଧାର କାର୍ଡ଼ ସବୁ ଜେରକ୍ସ ସବୁ ସରିଛି, କିନ୍ତୁ 12 ଜଣ କମ୍ପ୍ଲିଟ୍ ହେଇଯାଇଛି, ଆମେ 13 ଜଣରେ ଆସିଲୁ। ତ କେଜାଣି ଆଜି ହବ କି ନାହିଁ ଗ୍ୟାରେଣ୍ଟି। ଗଭର୍ଣ୍ଣମେଣ୍ଟ ଭିତରେ ଥିଲେ ସାର୍ ତ ଦିନକୁ ରାତି କହିଲେ ହଁ, ରାତିକୁ ଦିନ କହିଲେ ବି ହଁ।
ଏତିକି ଯାହା ଲୋକ ଜଗିଛନ୍ତି ଏଇପଟ ହେଲା। ଏ କଥା କ'ଣ ମାନେ ଆକ୍ଚୁଆଲି ଆମେ ପ୍ରାଇଭେଟଲି କରୁଥିଲୁ, ଗଭର୍ଣ୍ଣମେଣ୍ଟରେ କରିବା ନିହାତି ଆବଶ୍ୟକ। ଆଉ ଆଜି ଜଣାପଡ଼ିବ ଯେ କ'ଣ କ'ଣ କିସ ଅଛି।
ଗୋଟେ ବି ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଗଭର୍ଣ୍ଣମେଣ୍ଟର ରହିବାର ଅଛି।
ହଁ, ସେଥିପାଇଁ ଇଆଡ଼େ ଗୋଟେ ଟେନସନ୍ ଏକା ଏପଟ ଜଗିକି କଲା।
ପ୍ରାଇଭେଟ୍ ହେଇଥିଲେ ଏତେବେଳକୁ ହକରେ କରିଦେଇ ପଳେଇଥାନ୍ତେ। ଏଇଥିପାଇଁ ଲୋକ ନାଇକି ଗଭର୍ଣ୍ଣମେଣ୍ଟକୁ ଛାଡ଼ି ପ୍ରାଇଭେଟକୁ ଯାଉଛନ୍ତି। ନାଇଁ ମାତ୍ର କ'ଣ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦରକାର ଗଭର୍ଣ୍ଣମେଣ୍ଟରେ ଏନି ହାଉ, ତ ସେଇଥିଲାଗି ଆମେ ଆସିଲୁ। ଆଉ କ'ଣ ନା ୟା ପୂର୍ବରୁ ସବୁ ଆମର ପ୍ରାଇଭେଟରେ ହେଉଥିଲା।
ମାନେ ଆମେ ମମତା ଖାତା ଦେଇକି ପଳେଇ ଆସିଲୁ। ମାନେ ଆମର 14 ନମ୍ବରରେ ଅଛି। ଆକ୍ଚୁଆଲି ଆମେ 13 ନମ୍ବରରେ ପହଞ୍ଚିଛୁ, କିନ୍ତୁ 14 ନମ୍ବରରେ ହେବ ବୋଲି କହୁଛନ୍ତି। ଆଜି ଖାଲି 12ଟା ଅଲ୍ଟ୍ରାସାଉଣ୍ଡ ହେବ ବୋଲିକି ଆମ ତାହେଲେ ଯୁକ୍ତିତର୍କ କରିଥିଲା ସେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ। ଏ କଥାବାର୍ତ୍ତା ଠିକ୍ ନାହିଁ। ମାନେ ଗଭର୍ଣ୍ଣମେଣ୍ଟରେ ବ୍ୟବହାର କେତେ ଜଣଙ୍କର ବୋଲେ କେତେ ଜଣ ଥାଉଛନ୍ତି ବହୁତ ବଢ଼ିଆ, ଆଉ କେତେ ଜଣ ଥାଉଛନ୍ତି ପୁରା ବ୍ୟବହାର ଖରାପ କରୁଛନ୍ତି। ସେଇଟା ପାଇଁ ଭଲ ଲାଗୁନି। ଭିତରେ ବସ ତ, ଆମେ ହେଲେ ଡାକିବୁ, ନହେଲେ ମୁଁ ପଳେଇବି ନହେଲେ ଭିତରକୁ ହେଲା। ହଁ ହଉ, ଜଣା ପଡ଼ିଯିବ ତ ବାପା କିସ ମା କିସ ଗୋଟା ଏକା ନା। ହଁ ହଉ, ନହେଲେ ଟ୍ରାନ୍ସଫର୍ କରିଦେବା। ପୁରୁଣା ଥାନା ଥିଲା ହେଲା, ଏ ବାଟରୁ ମୁଁ ବେଶୀ ଆସୁଛି ହବାର ହେଲା। କାହିଁକି ନା ଇଏ ଶୁଣୁନୁ ଭାଉଜ, ଶୁଣ, ଭାଉଜ ଯେତେବେଳେ କି ଲଭ୍ କରୁଥିଲେ ତାଙ୍କ ଘରକୁ ଯିବାର ଏଇ ବାଟରୁ ହେଲା, ଏଇ ରାସ୍ତା ଦେଇକି। ଭାଉଜ ସେ ତଳକୁ ରହୁଥିଲେ ନା, ପୁରା ସେ ଲାଷ୍ଟ ରହୁଥିଲେ।
ନିଜ ଘର ଅଛି।
ଯୋଉ କ୍ୱାର୍ଟର ଯାକ ଅଛି ସେପଟକୁ।
ନିଜ ଘର ଥାନ୍ତା ବୋଲେ ଭଲ ହେଇଥାନ୍ତା, ଆଉ ଟିକେ ରହିଯାଇଥାନ୍ତା ଏଇ।
ହଁ, ଆଇକି ରହିଥାନ୍ତେ ରେ।
ନିଜ ଘର ଥିବ ବୋଲିକି।
ଏବେ ଆମର ଗୁଣପୁର ଥାନା ସେଇପଟ ପଳେଇଲା ନା, ଦେଖୁନ ପୁରା କେମିତି ହେଇଯାଇଛି ଏଇଟା। ସାଙ୍ଗମାନେ, ସ୍ୱାତି ତ ଏଇପଟ ପ୍ରାୟ 4-5 ବର୍ଷ ଖଣ୍ଡେ ରହିଥିବ ଏଇପଟ। ଏପଟ ତାଙ୍କର ରହିବାର ଆମ ସ୍ୱାତି ଆଗେ। ଆଉ ପଚାରିବା ଯିବା କି ବୋଲି, କ'ଣ କହିବ ଦେଖିବା। ଚାଲି ଚାଲି ଆସୁଛି। କ'ଣ ଦେଖୁଛ? କ'ଣ ଦେଖୁଛ? ତମର ଏରିଆ କୁଆଡ଼େ? କୋଉଠି ରହିବାର ତମେ? କୋଉଠି ରହିବାର? ହଁ, ନାଇଁ, ଭିତରେ ରହିବାର। ଯିବା କି ଦେଖେଇବା? ହଁ, ନା ନା ନା, ସିଆଡ଼େ କୁଆଡ଼େ ଯିବୁ? ସେ ଲଟା ହେଇଯାଇଥିବ ପୁରା ଲଟା, ପୁରା ଲଟା ଫଟା ହେଇଯାଇଥିବ। ଦେଖିବା। ନାଇଁ ନାଇଁ ନାଇଁ, ଏଇଠି ଜୁହାର କଲୁ ନା ତମ ବାବା ଇଏ ଏଇଠି ଜୁହାର କର ଏଇଠି।
ମୁଁ ମେଡ଼ିକାଲରେ କରିଦେଲି।
ହଁ, କରିଦେଲୁ ତ। ଜେଲଟା ବଢ଼ିଆ ଅଛି ବା, ଦେଖ। ନାଇଁ, ସିଆଡ଼େ ଯିବାର ନାଇଁ, ଏଇ ତଳକୁ ଆଉ କିଏ ଯିବ? ଏଟା ଗଣେଶ ମନ୍ଦିର ତ?
ହନୁମାନ।
ହନୁମାନ ମନ୍ଦିର। ଜୟ ଜୟ ବଜରଙ୍ଗବାଲି।
ମୋର ସାଙ୍ଗ ଗୋଟେ ଥିବ ଏଠି।
କିଏ?
ସୁନୀଲ।
ହଁ।
ସୁନୀଲ ଏଠି ଥିବ। ଏଟା ଜେଲଟା।
ଏଇଟା ଜେଲ୍, କିନ୍ତୁ ସେଇଟା ପୋଲିସ କ୍ୱାର୍ଟର।
ହଁ, ସେଠି କ୍ୱାର୍ଟରଟା। ଆମ ସାଥୀ ଆଙ୍କେ ଗୋଟେ ଆମ ସାଥୀ ଆଙ୍କେ ସେ ସାଇଡ଼କୁ ରହୁଥିଲେ।
କ୍ୱାର୍ଟର ଏଇ ପଛ ଆଡ଼େ ଅଛି। ହଁ, ଏ ବାଟ ମୁଁ ସାଇକେଲ ଧରିକି ଯିବାର ଘରକୁ।
ସେ ଟାଇମ୍ରେ ଗଲାଭଳିଆ ଲାଗୁଛି ଏବେ ହେଲା। ବାଇକ୍ ଧରିକି ଫୁର୍ର ପଳାଇବି ବୋଲେ କେତେ ବର୍ଷ ତଳର କଥା ବୋଲେ ଏଇଟା ଜାଣିଛ ନା? ପ୍ରାୟ 10 ବର୍ଷ ହେଇଯିବନି କି 10-12 ବର୍ଷ ତଳର କଥା କହୁଛି।
ହଁ।
ସେଠି କିଛି ନଥିବ, ଜଙ୍ଗଲ ପୁରା ନ ହେଇଯାଇଥିବ ମୋତେ କହିବ।
ନାଇଁ, ସେପଟେ ଜଙ୍ଗଲ ହେଇଯାଇଥିବ।
ହଁ, ପୁରା ଜଙ୍ଗଲ। ଆମ ସାଥୀ ଯୋଉଠି ରହୁଥିଲେ ସେଠି ପୁରା ଜଙ୍ଗଲ ହେଲା। ଅବସ୍ଥା ଶୋଚନୀୟ ପୁରା। ହଁ, ଏଇ ଭିତରେ ରହୁଥିଲୁ ନାକି?
ହୁଁ। ହୁଁ।
ଏ କ୍ୱାର୍ଟର ତ ରହୁଥିଲ, ଆଉ ସେ କ୍ୱାର୍ଟର ରହୁଥିଲ ନାକି?
ହଁ ପରା। ହୁଁ, ଆଉ କିଛି ନାହିଁ ଏପଟେ।
କିଛି ନାଇଁ, ଭୂତ ବଙ୍ଗଳା ହେଇଯାଇଛି ଏଠି।
ହଁ ପରା।
ବୁଲିବାକୁ ଆଇଲୁ ତ ଟିକେ ଟିକେ ପଳେଇ ଆଇଲୁ ବୁଲିବାକୁ, କାହିଁ ମାନେ ପୁରୁଣା ସ୍ମୃତିଟା ଟିକେ ମନେ ପକେଇବା ପାଇଁ ପଳେଇ ଆସିଲୁ ହେଲା।
ମୁଁ ତ ଛାଡ଼ିକି ପଳେଇଥିଲି, ଆଉ ଆସିନଥିଲି ଏଇଠି।
କେବେ ବି ଆସିନଥିଲୁ ଆମେ ହେଲେ ମାନେ ବହୁତ ଥର ମୁଁ ବି ଏଠିକି ଆସିଛି ଆମ ସାଥୀ।
ନା। ଏଇଠି ସ୍ମୃତି ମାନେ କ'ଣ, ମୁଁ ଏଇଠି ବାବାଙ୍କୁ ହରେଇଛି, ପ୍ଲସ୍ ମିଷ୍ଟି ଡିପ୍ସିକୁ ପାଇଛି ଏଇଠି।
ହଁ।
ଆମ ଜାଗାଙ୍କୁ ଫାଷ୍ଟ ପାଇଛି, ତାପରେ ମିଷ୍ଟି ଡିପ୍ସିକୁ ପାଇଛି।
ଆମର ଗୁଣପୁର ହିଁ ଆମର
ମେମୋରେବଲ୍ ପ୍ଲେସ୍।
ପୁରା ମେମୋରେବଲ୍ ହେଲା। ଆଉ ଏଠି ଏ ରାସ୍ତା ଦେଇକି ହିଁ ମୁଁ ଯିବାର ହେଲା ଯୋ।
ତମେ ଯିବାର, ମୁଁ ତ କଲେଜ ଟ୍ୟୁସନ୍ ଏଇ ବାଟରେ ହିଁ ଯିବାର।
ହୁଁ, ଚାଲ ଯିବା ଏବେ, ଅଲ୍ଟ୍ରାସାଉଣ୍ଡଟା କରାହବ ଆଉ କ'ଣ କ'ଣ ଇଏ ସଜେଷ୍ଟ କରିବେ, ଦେଖିବା କ'ଣ ହେଉଛି।
ହୁଁ।
ଭିତରେ ଭଲିବଲ ଫଲିବଲ।
ଓଲଟିକା ବଢିଆ ଖେଳ ହଉଛି ଏ।
ତମେ ଭିତରକୁ ଯାଇଛ? ତମେ କୁଆଡ଼େ ଯାଇଥିବ ଭିତରକୁ?
ନାଇଁ, ମୁଁ ଯାଇନି।
ମୁଁ ଯାଇଛି ଭିତରକୁ।
ମୁଁ ସେ ଛାତ ଉପରୁ ଦେଖିବାର, ଏଇ ସେ ଛାତ ଉପରୁ।
ମାନେ ଭିତରେ ଏତେ ମଜା ଲାଗିବ ଦେଖିବାକୁ, ଗୋଟେ ଅଲଗା ଟାଇପ୍ ଲାଗିବ ଭିତରକୁ ଗଲେ। ମୁଁ ଆଗରୁ ଗୋଟେ ଥର ଯାଇଛି, ଦୁଇଥର ଯାଇଛି ଭିତରକୁ।
ଭିତରୁ ଯାଇଛ?
ବୋଲେ ଜେଲକୁ ଯାଇନି ମୁଁ।
ଆମେ ଗୋଟେ ଥର ମାନେ ବୁଲିବା ପାଇଁ।
ମାନେ ଇଏରେ ଯାଇଥିଲି। ଜେଲ୍ ଭିତରେ ମାନେ ବହୁତ ପ୍ରକାର ଲୋକ ଥିବେ ହେଲା। ଲେଡ଼ିସ୍ର ଏଇପଟକୁ, ଲେଡ଼ିସ୍ର ଏଇପଟକୁ ଅଛି, ଏଇ ସାଇଡ଼କୁ ଅଛି।
ହୁଁ।
ଆଉ ଭାଇକି ତ ଜାଣିଥିବେ ସମସ୍ତେ, ଆଉ ପୁରା ପୁରା ଫେମସ୍ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏବେ।
ଆଉ
ଆମେ ଏଠି ଆମ ମିସେସ୍ ଏଇଠି ରହୁଥିଲେ ହେଲା, ମାନେ ଏ ଯେଉଁ କ୍ୱାର୍ଟର ଅଛି ନାଇଁ କି, ତାଙ୍କ ବାବା ଥିଲା ବେଳକୁ ରହୁଥିଲେ।
ହଁ।
ସେଟା ଆମର ମେମୋରେବଲ୍ ପ୍ଲେସ୍ଟା ଏଇଟା ହେଲା। ସେଟା ପାଇଁ ଆମେ ଏଠି ସେ ଗାଡ଼ିଟା ରଖିଛୁ ତ ଧୀରେ ପଳେଇ ଆସିଲୁ ଇଆଡ଼େ ଆଉ।
ଆଚ୍ଛା, ମୁଁ ଏଇଠି ରହୁଛି।
ହଁ, ମୁଁ ଜାଣିଛି ବା, ମୁଁ ଦେଖିକି ଜାଣି ସାରିଲି।
ଏଇଠି।
କାହିଁ ବୋଲେ ମୋର ଏଇଟା ପୁରୁଣା ଜାଗା ନା ଏଇଟା, ସେଇଟା ପାଇଁ ମୁଁ ଜାଣି ସାରିଲି।
ଆଚ୍ଛା।
ମାନେ ମୁଁ ପ୍ରାୟ ଟାଇମ୍ ଆସିବାର ରହିବାର ତ ମୁଁ ସେ ଜାଣିଛି ହେଲା।
ହଉ।
ବାଟାଲିୟନ ପିଲା ସବୁ ରହିବାର ନାଇଁ ଟିକେ ଏଇଠି।
ହଁ, ହଉ, ଆସୁଛି ଆଁ।
ହଁ, କୁଆଡ଼େ କାମ ଅଛି ନା କ'ଣ?
କିଛି ନାହିଁ, ଏବେ ଫ୍ରେଶ ହେଇକି ଡ୍ୟୁଟି ଯିବି 10ଟା ବେଳକୁ ତ।
ଓହୋ ହୋ। ତ ସାଙ୍ଗମାନେ, ଆପଣମାନେ ତ ଆଉ କ'ଣ କହିବି, ଚାଲ ଅଲ୍ଟ୍ରାସାଉଣ୍ଡଟା କରିବା। ଆଉ ସେ ପିଲା ତ ପଳେଇଲାଣି, କାହିଁ ମାନେ ତାର ଡ୍ୟୁଟି ଅଛି ବୋଲି କହୁଥିଲା, ସେ ପଳେଇଲାଣି ସେପଟ। ଆଉ ଆମେ ବି ଆମ ଗାଡ଼ି ପାଖକୁ ବି ପଳେଇ ଆସିଲୁ ଏପଟ।
ଲୋକ ରାସ୍ତା ଅଛି। କାର ଗାଡି ଧରିକି ଆଇଲ ଏବେ ତମେ?
ହଁ, ଡକ୍ଟର ଗାଡ଼ି ଧରିକି ପଳେଇଛି।
କାର ଗାଡି ଧରିକି ଆଇଲ? ଭଲ ତମେ।
ଆରେ ଶୁଣୁନୁ, ଇଏ କ'ଣ କ'ଣ ଖାଇବେ ପଚାରେ ପିଲାକୁ, ଧରିକି ପଳେଇ ଆସିବି। ମୋ ପିଲା କିଛି ଖାଇନାହାନ୍ତି ଆଜ୍ଞା ବେଲାରୁ, ଗାଡ଼ିଟା ଧରିକି ଯିବ ବୋଲେ ଧରିକି ପଳେଇଛି। ଆଉ କ'ଣ ଲଲିପପ୍?
ଏବେ
ସକାଳୁ ତମକୁ ଲାଜ ସରମ ଟିକେ ଲାଗୁଛି ନା ନାଇଁ? ମେଡ଼ିକାଲ I ତମ।
ଖାଇବା ପାଇଁ ହେଲେ ଭଲ, କେମିତି ଭଲ ଲାଗୁଛି ବହୁତ ତମକୁ।
ହଁ, ବିଚିତ୍ର ପିଲା ଏକ। ଜଳଖିଆ କ'ଣ ଖାଇବ କୁହରେ ସାର୍, ଆମେ ଧରିକି ପଳେଇବୁ। କାହିଁ ମାନେ ସେ କ'ଣ କହୁଛି ଇଏ କ'ଣ
ଏ ଯୋଉ ତମେ ଡକ୍ଟରଙ୍କୁ ଦେଖିବାକୁ ଆସି ଡକ୍ଟରଙ୍କ ଗାଡି ଧରି ବୁଲୁଛ
ନାଇଁ ରେ, ଡକ୍ଟର ଗାଡ଼ି ବୋଲେ ତାଙ୍କେ ଏବେ ବାହାରିବେନି, 11ଟା ହେଇଯିବ ବାହାରିଲା ବେଳକୁ। ମୁଁ ହେଲେ ଧରିକି ବୁଲୁଥିବି ଟିକେ ଆଉ।
ଭିତରୁ।
ହୁଁ, ତ ମୁଁ ଯାଇକି ଆସୁଛି। ହଁ, ହେଲା। ଜଳଖିଆ ଖାଇବା କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ ଲାଗୁଛି ଯେ କାଲ ବସେ ପାଇକି ଡଟ୍ ଖୋଲିଲା କାର କହିଲା ପରେ ବାନ୍ତି ବାନ୍ତି ଆଉଛି ମତେ।
ହଁ। ହଁ କି? ହଉ, ତୁ ବାନ୍ତି ମେଡ଼ିସିନଟା ଖାଇଦେ। କ'ଣ ଭଲ ଲାଗୁଛି ନା? ଦେଖି ସବୁବେଳେ ଆଉଥିବୁ ହେଲା। ଯଦି ଟିକେ ଆଇବ ବୋଲେ ଟିକେ ଆଇବୁ, ବସ୍ ଷ୍ଟାଣ୍ଡ ପାଖରେ ଆୟାପା ହୋଟେଲ। ମିଷ୍ଟିକୁ ଦେଇକା ଖାଇବାକୁ ଦୁଇଟା ପରେ ଦୁଇଟା ଇଡଲି ଦେଇଗଲେ ଖାଇଦେବ ସେ। ଧରିକି ପଳେଇ, ଅରିଜିନାଲଟା ଧରିକି ଯାଇନ। ଯଦି ପଚାରିଲେ ମୋତେ କହିବ ତ ମୁଁ ଧରିକି ପଳେଇବି। ଚାଲ। ଅଲ୍ଟ୍ରାସାଉଣ୍ଡ ହେଇଗଲା, କେତେବେଳକୁ ରିପୋର୍ଟ ଦେବେ?
ରିପୋର୍ଟ ଦେଇନାହାନ୍ତି ଏବେ ତାକୁ।
ଠିକ୍ ଅଛି, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ।
10 ମିନିଟ୍ ଲାଗିବ।
ଆମେ ଦେଖନ୍ତୁ, ଅଲ୍ଟ୍ରାସାଉଣ୍ଡଟା ସରୁ ସରୁ ମ୍ୟାଡ଼ାମ୍ ଆସିକି ବସି ପଡ଼ିଲେଣି ଖାଇବା ପାଇଁ।
ଭୋକ ବାପା, ଭୋକ ସମ୍ଭାଳି ଜମା।
ଆଉ ଏବେ 11ଟାକୁ ଆଉ 2 ମିନିଟ୍ ବାକି ଅଛି, ମାନେ 10ଟା 58 ହେଲାଣି। ଆଉ ଏଇପଟେ ଇଏ ବସିଛି ସେତେବେଳେ ଖାଉଛି, ତାର ମୁହଁ ଦେଖୁନୁ, ଦେଖିଲା କେମିତି ଲାଗୁଛି ତାକୁ। ହଁ, ତମକୁ ଇଏ ପକଉନୁ, ଚଟଣି ପକଉନୁ, ବଢ଼ିଆ ଲାଗୁଛି ଏ ଚଟଣିଟା।
ଡାଡି,
ଏଇଟା ବଢିଆ ଲାଗୁଛି ଏଇଟା।
ହୁଁ।
ଯୋଉ ମୂର୍ତ୍ତି ଗୋଟେ ଖାଉଛି, ଓ ମାଇ ଗଡ, ସେମିତି ତାର ଖାଉଛି।
ମେଡିଟ୍ସ।
ହୁଁ, ଦେଖନ୍ତୁ, ସାଥିରେ କି ମିଷ୍ଟିର ଡିପ୍ସିର ଅଛନ୍ତି। ଡିପ୍ସି ମିଷ୍ଟି ପଛଆଡ଼େ ଲାଗୁଛନ୍ତି, ଦେଖିବା ଧୀରେ, ଦେଖିବା, ଲୁଚିକି ଦେଖିବା। ଧୀରେ ଲାଗୁଛନ୍ତି ଦେଖ।
ଆରେ ମା ଆଗରେ ବସି ଲାଗୁଛି।
ଏ ଡାଡି, ପ୍ଲିଜ ଡାଡି, ଡାଡି।
ଲାଗ ଲାଗ, ମୁଁ ଦେଖୁଛି ଦେଖୁଛି ଯେ।
ଦାଦି, ମତେ ଏଇଟା କାଢୁନି।
କ'ଣ?
ବଟନ କାଢୁନି।
ତମ ଦିନ ତ ଲାଗୁଛ, ମୁଁ ଦେଖୁଛି ରେ। ହେଲା କି ଅଲ୍ଟ୍ରାସାଉଣ୍ଡଟା ହେଇଗଲା।
ହୁଁ।
ସମସ୍ତେ ହସି ହସି ଆଇଲା ବେଳକୁ ତମେ କିଛି ହସିକି ଆଉନ। ଯେତିକି ଜଣ ଦେଖିଲେ ସ୍ତ୍ରୀ ଲୋକ 10 ଜଣ ନା 15 ଜଣ କଲେ ହସି ହସି ସମସ୍ତେ ହସି ନାଇଁ ରେ, ହସି ହସି ସବୁ ଆଉଛି।
ହସିଦେଲେ ବେଶୀ ସମୟ ତ।
କି ଜାଗା ଯାକ?
ଏବେ କିଛି ମୁଁ ଦେଖିକି ଜାଣିପାରିବିନି, ଏ ଗାଡ଼ିରେ ବସି ଦେଖିବି। ଯିବା। ଏଇଟା ମେଡିସିନ କହିଛନ୍ତି, ଗଣେଶ ପାଖକୁ ନେଇଯା, ଦେଇଦେବେ।
ହଁ, ମୁଁ ଯାଉଛି ଏପଟେ ପଳେଇ ଚାଲ, ଆସୁଛି ହେଲେ ହେଲା।
ତମର ହେଇନି ଗୌରୀ?
ହଁ, ହେଇଗଲା, ତାଙ୍କେ ହେଲେ ପଳେଇଲେଣି।
ହଁ, ତାଙ୍କେ ବି ବାହାରି ପଡିଲେଣି ଯେ।
ହଁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ସ୍ୱାତୀର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ପଳେଇ ଆସିଲାଣି ଆଉ ଏପଟ ମେଡ଼ିସିନ ବି ଧରା ହେଇଗଲାଣି। ଆଉ ମ୍ୟାଡ଼ାମ୍ ତ ଆସିବେ, ସେ ଗାଡ଼ି ଭିତରକୁ ଗଲା ପରେ କହିବେ କ'ଣ କ'ଣ ହେଇଛି, କ'ଣ କ'ଣ ଡେଟ୍ ଦେଇଛନ୍ତି କ'ଣ।
ଗାଡି ଭିତରକୁ ନାଇଁ, ଘରକୁ ଗଲେ କହିବି।
ଘରକୁ ଗଲେ କି ବିରକ୍ତି ହେଇଗଲାଣି ଏବେ।
ହଁ। ହଁ, ବିଜାରିଆ ଲାଗିଲାଣି, କେତେବେଳୁ ଆସୁଛୁ ଯେ।
12ଟା ଘଣ୍ଟେ ହେଇଗଲାଣି ପାଖାପାଖି ଏବେ।
ଟିକେ ବସ, ତାପରେ ଯିବା।
ସ୍ୱାତୀ ଶୁଣୁନ ହେଲେ, ତମର ଅଲ୍ଟ୍ରାସାଉଣ୍ଡ କରିବା ଯାଇଛ ତମ ଭିତରକୁ, ମୁଁ ବାହାରେ ଅଛି। ଗୋଟେ ସ୍ତ୍ରୀ ଲୋକ ଗଲା ଭିତରକୁ, ଗଲାବେଳକୁ ତାର ମୁଣ୍ଡରେ ତିନିଟା ନା ଚାରିଟା ଉଖୁଣି, ଡୁକା ଡୁକା ଉଖୁଣି। ମୁଁ କାଟିଦେବି ନା କିଛି ବେଲା ଲାଗିଲା ହେଲା।
ଭଲ କାଟିଦେବି ନ।
ତମେ କଣ ପାଇଁ କାଢିବ? ମମିଙ୍କର ତ ଭିଡିଓ ଦେଖୁନ, ମମିଙ୍କର ଉଖୁଣି କାଟିଥାନ୍ତ। ତମେ ଶୋଇଲା ବେଳେ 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 କାଟିଥାଉଛ।
ହଁ।
ଆହୁରି ମିଛରେ କହିଦଉଛ, ମୁଁ ଆଉ ଗୋଟେ ସ୍ତ୍ରୀର ଉଖୁଣି ଖାଉଛି ବୋଲି ମିଛରେ କହିଦଉଛ।
ହେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ବି ସୁଟିଂ ଚାଲିଛି ତାଙ୍କର। ଆମେ ପାହାଡ଼ ମନ୍ଦିରକୁ ଆମେ ଆସିଛୁ।
ସମ୍ବଲପୁର, ସମ୍ବଲପୁରୀ।
କ'ଣ ସମ୍ବଲପୁରୀ? ସମ୍ବଲପୁରୀ ନା ତାଙ୍କର। ତମର କ'ଣ କୋଉ ଡ୍ୟାନ୍ସ ଚାଲିଛି? ଆଦିବାସୀ?
ହଁ, ସୌରା ଭଜନ।
ଓ, ଭଜନ ଠିକ, ତାଙ୍କର ଭଜନ ଚାଲିଛି। ଏଇଟା ଇଏ ନାହିଁ, କ'ଣ କହିଲୁ, ସମ୍ବଲପୁରୀ ନୁହେଁ ହେଲା।
ସମ୍ବଲପୁର।
ସମ୍ବଲପୁରୀ ଡ୍ରେସ୍।
ହଁ, ଡ୍ରେସଟା ସମ୍ବଲପୁରୀ।
ହଁ।
ଶାଢୀ ସବୁ ସମ୍ବଲପୁରୀ।
ହଁ, ସେଥିପାଇଁ ସେ କହୁଛି ହେଲା। ମାନେ ଆମ ଡିପ୍ସି ଦେଖ, ତାଙ୍କର ଗୀତ ଶୁଣିକି ଇଏ ଡ୍ୟାନ୍ସ କରିବି ବୋଲି କହୁଛି। ଦେଖିବା ପଛଆଡ଼େ କ'ଣ କରୁଛି ଦେଖିବା। ହଁ ବାପା, କର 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 କର, ହଉଛି କରେ।
କରିଦଉଛି ଦେଖ।
ତୁ ପଛଆଡ଼େ ଦେଖି କରିଦଉଛୁ ତୁ ଆଉ। ହଁ ବାପା। ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ ବସିକି ଖାଇଲା ଅଣ୍ଟିଲା ନାହିଁ ଯେ ଆଉଥରେ ଏଠି ଆସିକି ବସିକି ଖାଉଛି। କ'ଣ କରିବା?
ନଜର ପକେଇଲା ଭଳିଆ କାମ ଯାକ କରୁନ। ଆକ୍ଚୁଆଲି ମତେ ଭୋକ ଲାଗୁଛି, ମୁଁ ଖାଉଛି।
ହଁ, ଏଠି ବସିକି କେଡ଼େ ସୁନ୍ଦର ଗୋଡ଼ ହାତ ଲମ୍ବେଇକି ଖାଉଛି।
ଆଉ ଏମିତି ସୁବିଧା କୋଉଠି ମିଳିବ?
ସେଇଟା ସତ କଥା। ବଢ଼ିଆ ଲାଗୁଛି, ଥଣ୍ଡା ଟିକେ ପଡୁଛି, ବଢ଼ିଆ ଲାଗୁଛି। ହେଲା, ଖାଇଦେଇକି ପଳେଇ ଆଇଲ?
କଣ?
ହଁ, ଖାଇଦେଇକି ପଳେଇବା।
ହଁ ହଁ, ତୁ କହୁଥିଲ ସାଧା ହବ ବୋଲି, ସାଧା ଯଦି ନହେଲା
ତ ସାଙ୍ଗମାନେ, ସାଦା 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 ହବ, ସାଦା ଖାଇବା।
କଣ ଖାଇବି ସାଧାରେ?
ଚାଲ, ବଢ଼ିଆ ହେଇଛି।
ଜଗନ୍ନାଥ, ବଳଭଦ୍ର,
ହୁଁ, ଚାଲ ଭିତରକୁ ଯିବା।
ପୁରା ସୁନ୍ଦର ହେଇଛି।
ନା।
ମସ୍ତ ଲାଗୁଛି ନାଇଁ କି?
ବାହାରେ ସୁନ୍ଦର ହେଇଛି ଭିତରେ।
ଇଏ ବୁଆରେ
ପୁରା ନୂଆ ନୂଆ,
ନୂଆ ନୂଆ।
ନ୍ୟୁ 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 ବାଲା।
ଏବେ ଟିକେ
ଦେଖେଇଦେଲ ଦିନରେ ଭଲା
ଶୁଣୁନ।
ଲଣ୍ଠନ ଦେଖାଇଦେଲା।
ଲଣ୍ଠନ।
ଆରେ ଲଣ୍ଠନ ଦେଖେଇଦେଲେ ଯେ ଏଇଟା ବଢ଼ିଆ ଲାଗୁଛି, ତାଠୁ ବଢ଼ିଆ ଲାଗୁଛି ଏଇଟା। ସେଠି ପାଟି ହଟା ବେଶୀ ବିଜାରିଆ ଲାଗିଗଲା। କ'ଣ ଖାଇବୁ?
ନୂଆ ଦୋକାନ ଖୋଲା ସତ, ମତେ ମିଠା ଗୋଟେ ପାଟିରେ ପଡିଲା ନାହିଁ।
ହଁ କି?
ଆରେ ମିଠା ଦେଲା ନାହିଁ, ତାପରେ ବିଚାର ପଚାରୁଛନ୍ତି ଆର କଣ ଖାଇବ।
ଏଠି ଖାଲି ଚିକେନ ମଟନ, ମିଠା ଫିଠା ନାହିଁ।
ଏଇଟା ନୂଆ ଦୋକାନ ଖୋଲା, ମିଠା ଦେବେନି?
ଏ ସିଆଡ଼େ କୁଆଡ଼େ ଯାଉଛୁ? ଏ ଇଆଡ଼େ ଆସ।
ତମେ କହିଲ ସାଧା ହବ ବୋଲିକି।
ଆଜି ସଂକ୍ରାନ୍ତି ନାଇଁ କହିଲୁ ରେ?
ସଂକ୍ରାନ୍ତି ଆଜି।
ହଁ, ଆଜି ସଂକ୍ରାନ୍ତି।
ହେଲେ ମଟନ ବିରିୟାନୀ କେମିତି ଖାଇହବ?
ଶୁଣେ, ସଂକ୍ରାନ୍ତି ରେ ବାଇଆଣୀ ଶୁଣେ, ସଂକ୍ରାନ୍ତି 16 ତାରିଖରେ ପଡ଼ୁଛି, ଅଧା ଆମର 17 ତାରିଖରେ ବି ପଡ଼ୁଛି ହେଲା।
ସଂକ୍ରାନ୍ତି ବୋଲେ ସାଧା ତ ଖାଇବା କଥା, ସାଧା ଖାଇବା କଥା କି?
ସେଥିପାଇଁ ଆଜି ବି ସଂକ୍ରାନ୍ତି, ଆଜି ସାଧା ଏକା ଖାଇବ ଆମେ।
ହେଲେ ସାଧା ଖାଇବ ଯଦି ମଟନ ବିରିୟାନୀ କଣ ସାଧା ଯାଉଛି କି?
ମଟନ ବିରିୟାନୀ, ସାଧା ମଟନ ବିରିୟାନୀ ଅଛି।
ଇଏ ମଟନ ବିରିୟାନୀ ଦୁଇଟା ଶୁଣ, ମଟନ ବିରିୟାନୀ ଦୁଇଟା, ଲଲିପପ୍ ଗୋଟେ ଦେ।
ନାଇଁ। ହଁ, ଲଲିପପ ଥାଉଛି ପୁଣି।
କ'ଣ?
ଥାଉଛି ପୁଣି ଇଏରେ ଥାଉଛି ପୁଣି ସାଧାରେ ଥାଉଛି ବୋଲିକା।
ସାଧା ଭେଜ ବାଲା, ଭେଜ ଭେଜ।
ଆରେ ଭେଜ ମଟନ ବିରିୟାନୀ ମ।
ନାଇଁ ନାଇଁ,
ପତ୍ରକୋବି ଲଲିପପ ସେଟା।
ପତ୍ରକୋବି ଲଲିପପ୍ ସେଟା।
ପତ୍ରକୋବି ଲଲିପପ ନାଇଁ ନାଇଁ,
ମଞ୍ଚୁରିଆନ, ମଞ୍ଚୁରିଆନ।
ଖାଇବାକୁ ଇଚ୍ଛା ହେଲେ ଖା, ନହେଲେ ଯା ସେ ପିଣ୍ଡାରେ ବଇଥିବୁ, ନହେଲେ ଆମେ ଖାଇଲା ପରେ ଆଇବୁ।
ତମେ ଆମିଷ କଥା ଡାଡି, ଗୋଟେ କଥା କହୁଥିଲି, ତମେ ସାଧାରେ ଅର୍ଡର କରିଛ।
ନା ହେଲା। ହଁ। ହଁ। ହଁ।
ହେଲେ ଏଇଟା ମାନେ ଆମିଷ ଭଳିଆ କେମିତି ଦେଖାଯାଉଛି?
ସେମିତି ଦୁଶିବ ସେଇଟା, ଦେଖ କେତେ କେତେ ସୁନ୍ଦର ନେଇକି।
ଆମିଷ ଭଳିଆ ନା, ଆମିଷ ଭଳିଆ ଗାଁ ସବୁ ଠିକ
ମାନେ ମଟନ ବିରିୟାନୀକୁ ଏଇଟା ପ୍ରଜାପତି ନା କ'ଣ ଗୋଟେ ବସିଛି ଦେଖ।
ପ୍ରଜାପତି ନାହିଁ, ସେଟା ଡେକୋରେସନ ହେଇଛି, ସେଟା ଗାଜର, ସେଟା କଣ ଗୋଟେ ରେଡଟା।
ଆଉ ଏଇଟା କ'ଣ ଏଇଟା?
ଏଇଟା ମୁଁ ଜାଣିନି।
ବିଟ୍, ବିଟ୍, ସେଟା ଗାଜର ହେଲା।
ବିଟ୍ ରୁଟ୍।
ଦେଖ କେତେ ସୁନ୍ଦର କରାଇ ଦେଖ। ହୋଟେଲ
ଏଇଟା ଦେଖ, ପିଆଜ କୁଳ।
ବା
ପିଆଜ ଏ ଭଗବାନ, ବଢିଆ ବଢିଆ କରାଯାଇଛି।
କାଜୁ ହରିକର ପକାଇଛି।
ନା, ବଢିଆ କରାଯାଇଛି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇ ପକେଇଲୁ ପକୱାନରେ ଆଉ ବାହାରିଲୁ ଏବେ ଘରକୁ।
ତମେ ଯାତ୍ରା କହିଲା ଶୋଇ ପଡୁଛ ତମେ, ଦେଖ କିସ କରିବ କୁହ। ଶୋଇ ପଡୁଛ, ଯାଉନାହାନ୍ତି।
ଗନ୍ଧିଆ ହେଇଗଲା ତମ ଗନ୍ଧିଆ ହେଇଗଲା ତମର।
ହଁ। ଗନ୍ଧିଆ ଭିତରେ ପୁରୀ ଦେଇକି କେମିତି କରିଦେଲେ, ନଷ୍ଟ କରିଦେଲେ ତୁମର ଜିନିଷ ଯାକ ବୋଲେ। ଆଉ ଦି ଭଉଣୀ ଯାକ ପଳେଇଲେ ଦେଖ, ଏତେ ନିଦ ଯେ ତାଙ୍କ ଦି ଭଉଣୀ କି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ଯାଇଥିଲୁ, 3ଟା ଅଧେ ବେଳକୁ ଆସିକି ପହଞ୍ଚିଲୁ ଘରେ। ଆଉ ଆସିଲା ପରେ ମିଷ୍ଟି ମା, ଡିପ୍ସି ମା ମଧ୍ୟ ପୁରା ଫ୍ଲାଟ୍ ହେଇକି ଶୋଇ ପଡ଼ିଲେଣି। ଆଉ ଦେଖନ୍ତୁ, ସ୍ୱାତି ଏବେ ରିପୋର୍ଟ ଯାକ ଦେଖୁଛନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଆଜି ଏବେ କହିବେ ମ୍ୟାଡ଼ାମ୍ ଆଉ କେବେ କ'ଣ କିଏ ଆମର ଟୁଆଁ କି ଟୁଇଁ ଆସିବ ଆଉ କେବେ ଆସିବ, ଡେଟ୍ଟା ଦେଇଛନ୍ତି। ଆଜି ପୁରା ସ୍ୱାତି ଆଜି ସବୁ କହିଦେବେ ତ। ଚାଲ।
ଗାଡ଼ି ଚଲେଇ ଚଲେଇ ଏନର୍ଜି ଲସ୍ ହେଇଗଲା ନା କଣ? ଏତେ ସ୍ଲୋରେ କଥା ହଉଛି।
ପୁରା ଏନର୍ଜି। ଆଉ ତମେ ଆରାମସେ ଆଁ କରିକି ବସୁଛ, ମୁଁ ଗୋଡ଼ ହାତ ବଥା କରିକି ବସିକି ଚଲେଇକି ଆସିଛି। ଆଉ
ବୋଲେ କାର ଚଲେଇଲେ ଆହୁରି ତମେ କ'ଣ ଏରୋପ୍ଲେନ୍ ଚଲେଇବ?
ଏରୋପ୍ଲେନ୍ ଚଲେଇଲେ ବଥା ହେବା। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆଉ ସ୍ୱାତି ଏବେ ଦେଖିବା ଆଉ କ'ଣ କ'ଣ ଅଛି ଆମ ସ୍ୱାତି କହିବେ।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖିବା। ଆର ଅଧା ଅଧି ମୁଁ ବି ଜାଣିନି, ମୁଁ ଖାଲି ଦେଖେଇଦେବି। ଆଉ ଯୋଉଟା ଜାଣିଛି ମୁଁ କହିଦେବି।
ହୁଁ, ସେଇଟା।
ଆଣ। ତ ଫାଷ୍ଟ ବେବିର ୱେଟ୍ ଦେଖନ୍ତୁ, 1729 ଗ୍ରାମ ଅଛି। ଏବେ ମୋର 7 ଏଣ୍ଡିଙ୍ଗ ହେଇ 8 ହେବା ଉପରେ। ଆଉ ଆସିବା ଡେଟ୍, ମାନେ ସେ କେବେ ଆସିବ ସେଇଟା ଦେଖନ୍ତୁ, EDD 23/2/2026, EDD AUA ହେଲା 19/2/2026। ମାନେ ଡକ୍ଟର କହିଲେ ଫେବୃଆରୀ 19ରୁ 23 ଭିତରେ ଆସିବାର ସମ୍ଭାବନା ହେଲା। ଦୁଇଟା ଡେଟ୍ ଦେଖିବାକୁ ଗଲେ ଫାଷ୍ଟ ତ 19 ଜଗିବାକୁ ପଡ଼ିବ, ତାପରେ 23 ଯାଏଁ ଜଗିବାକୁ ପଡ଼ିବ।
ହୁଁ।
ତାପରେ ଆଉ ମୁଁ କିଛି ଜାଣିନି, ମୁଁ ଖାଲି ହାର୍ଟ ରେଟ୍ଟା କହିପାରିବି, ଯେଉଁଟାକି ବେବିର ଅଛି 143।
ହୁଁ।
I love you.
ଆହୁରି 143।
143 ଅଛି ବେବିର ହାର୍ଟ ବିଟ୍। ଆଉ ବାକି ଆପଣମାନେ ଦେଖିକି ଜାଣିଦିଅନ୍ତୁ। ଆଉ
ବହୁତ ଜିନିଷ ଆମେ ଜାଣିନଥାଉ।
ତାର ମୁଣ୍ଡ, ପାଦ, ଜଙ୍ଘ ଏଇସବୁର ଇଏ ଯାକ କେତେ CM କ'ଣ ଏମିତି ହେଲା।
ହୁଁ।
ପ୍ଲେଜେଣ୍ଟା ଅଛି ଆଣ୍ଟେରିୟର ପୋଜିସନ୍ ହେଲା, ଏତିକି ହିଁ ମୁଁ ଜାଣିଛି। ଆଉ ଏଇଟା ତାର ଗ୍ରାଫଟା, ଆଉ ବେବିର ଗ୍ରାଫ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ମୁଁ ମଧ୍ୟ ଫୁଲ୍ ଟାୟାର୍ଡ଼ ହେଇଯାଇଛି ସକାଳଠୁ ଯାହା ଶୋଇକି ଆଖଡ଼ା ହେଇକି।
ମୋରି ଗାଡ଼ିରେ ବସିଥିଲି, କିନ୍ତୁ ଆଙ୍କେ କେତେବେଳେ ହବ କ'ଣ ହବ ଏବେ ଡାକିବେ ନା କ'ଣ ବୋଲି ଯାଇକି ଜଗି ହିଁ ଥିଲେ ଠିଆ ହେଇକି ପୁରା ଦିନ ଯାକ ଟାୟାର୍ଡ଼ ପୁରା।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କାଲିକି ବି ବହୁତ ସୁନ୍ଦର ଭିଡ଼ିଓ ଗୋଟେ ପଡ଼ିବ ବୋଲିକି ଭାବୁଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ।